ଇପିଏଫ୍ଓ ପକ୍ଷରୁ ପେନ୍ସନଧାରୀଙ୍କ ପାଇଁ ଜାରି କରାଯାଇଥିଲା ନୂଆ ଗାଇଡଲାଇନ୍। ଯେଉଁମାନେ ଉଚ୍ଚ ପେନ୍ସନ ପାଇଁ ହକଦାର, ସେମାନେ ତୁରନ୍ତ କରନ୍ତୁ ଆବେଦନ। ଅନେକ ଇପିଏଫ୍ଓ ସଦସ୍ୟ ଉଚ୍ଚ ପେନ୍ସନ ପାଇଁ କରିଛନ୍ତି ଆବେଦନ। ଯେଉଁ ସଦସ୍ୟ ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ଶେଷ ତାରିଖ 2023 ମାର୍ଚ୍ଚ 3। ଋତୁସ୍ରାବରେ ଛୁଟିକୁ ନେଇ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ି ଦେଇଛନ୍ତି ସୁପ୍ରିମକୋର୍ଟ। ଋତୁସ୍ରାବକୁ ନେଇ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। କର୍ମଜୀବୀ ମହିଳାମାନଙ୍କର ଦରମା ନ କାଟି 2 ଦିନ ଛୁଟି ଦେବା ନେଇ ଜନସ୍ୱାର୍ଥ ମାମଲାରେ ଉଲ୍ଲେଖ ହୋଇଛି। ସର୍ବନିମ୍ନ ସ୍ତରରେ ଏଲ୍ଆଇସି ସେୟାର ମୂଲ୍ୟ। ଶୁକ୍ରବାର ଷ୍ଟକ୍ ମାର୍କେଟରେ ଏଲ୍ଆଇସିର ସେୟାର 1% ଖସି 582 ଟଙ୍କାକୁ ହ୍ରାସ। କ୍ଷତି ହେବା ଭୟରେ ନିବେଶକ। ଗୋଟିଏ ସମୟରେ ଏଲ୍ଆଇସି ସେୟାର ସର୍ବକାଳୀନ ତଳକୁ ଖସି ସେୟାର ପିଛା 582 ଟଙ୍କାରେ ପହଞ୍ଚି ଯାଇଥିଲା। ପାର୍ଟିର 85ତମ ମହାଧିବେଶନରେ ସାମିଲ ହେବାକୁ ରାୟପୁର ପହଞ୍ଚି ସାରିଛନ୍ତି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ସ୍ୱାଗତ ପାଇଁ ବିମାନ ବନ୍ଦର ସାମ୍ନାରେ ଥିବା ସଡ଼କ ଉପରେ ଗୋଲାପ ପାଖୁଡ଼ା ବିଛାଯାଇଥିଲା। ରାସ୍ତାର ଦୁଇ ପାର୍ଶ୍ୱରେ ପାରମ୍ପରିକ ପୋଷାକ ପରିଧାନ କରି କଳାକାରମାନେ ନୃତ୍ୟ କରୁଥିବାର ଦେଖିବାକୁ ମିଳିଛି। ବିମାନ ବନ୍ଦର ଟର୍ମିନାଲ 1 ସାମ୍ନାକୁ ଆସିଲାଣି ଡାକୋଟା। 3 ତାରିଖ ସୁଦ୍ଧା ଖଞ୍ଜାଖଞ୍ଜି କାମ ସମ୍ପୂର୍ଣ୍ଣ ଶେଷ ହେବ। ମାର୍ଚ୍ଚ 5 ତାରିଖରେ ବିଜୁ ପଟ୍ଟନାୟକଙ୍କ ଜନ୍ମତିଥିରେ ଡାକୋଟାକୁ ସର୍ବସାଧାରଣଙ୍କ ପାଇଁ ପ୍ରଦର୍ଶନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନାବରଣ କରିବେ। ପ୍ରତିଦିନ ଗୌତମ ଅଦାନୀଙ୍କୁ ଝଟକା ପରେ ଝଟକା ଲାଗୁଥିବା ବେଳେ ଏବେ ଧନୀ ଲିଷ୍ଟର ତଳକୁ ଖସି ଚାଲିଛନ୍ତି ଅଦାନୀ। ପ୍ରଥମେ ଅଦାନୀ ଟପ୍ 10ରୁ ବାହାରିଥିଲେ, ପରେ ଧନୀ ଟପ୍ 20ରୁ ବି ଆଉଟ୍ ହେବା ପରେ ଏବେ ଅଦାନୀ ବିଶ୍ୱର ଧନୀ ତାଲିକାରେ ଟପ୍ 30ରୁ ବି ଆଉଟ୍ ହୋଇଯାଇଛନ୍ତି। ମହିଳା ଟି20 ବିଶ୍ୱକପ୍, ଇଂଲଣ୍ଡକୁ 6 ରନ୍ରେ ହରାଇ ଫାଇନାଲରେ ଦକ୍ଷିଣ ଆଫ୍ରିକା। ଆସନ୍ତାକାଲି ଟାଇଟେଲ ପାଇଁ ଅଷ୍ଟ୍ରେଲିଆକୁ ସାମ୍ନା କରିବ ଘରୋଇ ଦଳ। ଆୟୋଜକ ଦକ୍ଷିଣ ଆଫ୍ରିକା ଆଇସିସି ମହିଳା ଟି20 ବିଶ୍ୱକପ୍ର ଫାଇନାଲରେ ପ୍ରବେଶ କରିଛି। ଥମୁନି ବଲିଉଡ ଅଭିନେତା ନୱାଜୁଦ୍ଦିନଙ୍କ ଅଡୁଆ। ପତ୍ନୀ ଆଲିଆ ତାଙ୍କ ବିରୋଧରେ ଆଣିଛନ୍ତି ଦୁଷ୍କର୍ମ ଅଭିଯୋଗ। ଏନେଇ ପୁଲିସ ଷ୍ଟେସନରେ ସେ ନୱାଜୁଦ୍ଦିନଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି। ଏନେଇ ଖୋଦ୍ ନିଜ ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରି ଏହି ସୂଚନା ଦେଇଛନ୍ତି। ଥମୁନି ଆରଆରଆର କ୍ରେଜ୍ ହଲିଉଡରେ ବି ସମସ୍ତଙ୍କୁ ପଛରେ ପକାଇଲା। ପୂର୍ବରୁ ଏହି ଫିଲ୍ମ ଓସ୍କାର ଦୌଡ଼ରେ ସାମିଲ ହୋଇ ଦେଶର ନାଁ ଗର୍ବିତ କରିସାରିଛି। ଏବେ ସମସ୍ତଙ୍କୁ ପଛରେ ପକାଇ ହଲିଉଡ କ୍ରିଟିକ୍ସ ଆସୋସିଏସନ ଫିଲ୍ମ ଆୱାର୍ଡରେ ହାତେଇଛି ଚାରିଟି ପୁରସ୍କାର। ବଢୁଛି ତାପମାତ୍ରା, ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ଉପରେ ପାରଦ। ଦିନ ତମାମ ତାତି ଏବଂ ରାତିରୁ ଭୋର ପର୍ଯ୍ୟନ୍ତ ଘନ କୁହୁଡ଼ି ଅନୁଭୂତ ହେଉଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।